ମୋ ନାଁ ପ୍ରତିଭା ସାହୁ। ଆଜି ଆମେ ମା କାଳୀଙ୍କୁ ଭେଟବାର୍କେ ଆସିଥିଲୁ ଦର୍ଶନ କରବାର୍ ଲାଗି। ଆଜି ମାଙ୍କର ଦିନ ଏ। ଆଜି ବହୁତ ଖୁସି ଲାଗଲା ମାଙ୍କୁ ଦର୍ଶନ କରି କରି। ଯେତେ ବି ଭକ୍ତମାନେ ଅଛନ୍, ବହୁତ ମଜାମସ୍ତିରେ ମାଙ୍କୁ ଦର୍ଶନ କରୁଛନ୍। ଆମେ ତ ମାନସିକ ଲାଗି ଆସିଥିଲୁ, ମାଙ୍କୁ ମାନସିକ ବି କଲୁ ଖୁସି ଖୁସିରେ। କାନ୍ଦି କାନ୍ଦି ଆସିଛନ୍ ଭକ୍ତମାନେ, ମାଙ୍କୁ ଦର୍ଶନ କରି ମାନେ ଖୁସି ଖୁସିରେ ଯାଉଛନ୍। ବହୁତ ଭଲ ଲାଗଲା, ମାଙ୍କୁ ଦର୍ଶନ କରି ବହୁତ ଖୁସି ଲାଗଲା। ଆଉ ଏଇଠି ବହୁତ ଭିଡ଼ ବି ହଉଛନ୍। ଆଜି ଦୀପାବଳି, ସମସ୍ତଙ୍କୁ ମୋର ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା।
ମୋର୍ ନାଁ ଗୁଡ୍ଡୁ ହେ। ମୁଇଁ ଆଜି ସନ୍ଧ୍ୟାରେ ମା କାଳୀଙ୍କର ଦର୍ଶନ ଲାଗି ଆଇଥିଲି ଆଉ ବହୁତ ସାଜସଜ୍ଜା ହେଇଛେ ଇନ ଆଉ ଦେଖିକରି ବହୁତ ଖୁସି ଲାଗୁଛେ, ଯେନ୍ଟାକି ଆମେ ସନ୍ଧ୍ୟା ଟାଇମ୍ରେ ଆଇଛୁଁ। ଆଉ ବର୍ଷକେ ଥରେ ଆସି ଆମର ଦୀପାବଳି, ଯେନ୍ଟାକି କାଳୀ ମନ୍ଦିରରେ ଆମେ ଅଛୁ ବରଗଡ଼। ବହୁତ ଭଲ ଲାଗିଲା। ମାଆଙ୍କୁ ତ ଆମେ ଏଇଟା ମନସ୍କାମନା କରିଛୁଁ, ମନର କଥା ସେଟା ନେଇ କୁହାଯାଏ। ମନରେ ମନସ୍କାମନା କରିଛୁଁ ଆଉ ଦର୍ଶନ କରିକରି ବହୁତ ଖୁସି ଲାଗଲା, ଯେନ୍ଟାକି ମୁଇଁ ଭାବିଥିଲି କାଳୀ ମନ୍ଦିର ଯିମି ଦୀପାବଳି ଦିନେ ବୋଲି, ଆଉ ଆଇକରି ଆଜି ମୋତେ ବହୁତ ଖୁସି ଲାଗୁଛି।
ମୋ ନାଁ ସୁଦାମ ବିଶି। ଆଜି ଦୀପାବଳି, ଆଜି ଆମେ କାଳୀ ମନ୍ଦିର ମାଆଙ୍କୁ ଦେଖିବାକେ ଆସିଥିଲୁ ଆଉ ବହୁତ ଭଲ ଲାଗଲା ଆଜି। କାଁ କରି ବେଲେ ମାଆଙ୍କର ପୂଜା ହଉଛି ଆଜି, ସମସ୍ତେ ଆସିଛନ୍ ତ ବହୁତ ବହୁତ ଭଲ ଲାଗଲା ଆଜି। ମୋତେ ତ ବହୁତ ବଢ଼ିଆ ଲାଗଲା। ଆଉ ମାଆଙ୍କର ପୂଜା କରି ଆସିଥିଲୁ ଆଜି ବେଲେ ସମସ୍ତେ ଆମର୍ ସାଙ୍ଗମାନେ ଯେତେ ଥିଲୁ ସବେ ଆସିଲୁ ଆଉ ସବେ ଗୋଟେ ସାଙ୍ଗେ ଭେଟ ପଡ଼ଲୁ, ବହୁତ ବହୁତ ଭଲ ଲାଗଲା।
ମୋ ନାଁ ଓମପ୍ରକାଶ ଭୋଇ, ଆମେ ଗୌଡ଼ ଗାଁନୁ ଆସିଛୁ। ଆଜି ଦୀପାବଳି ଆଉ କାଳୀ ମନ୍ଦିର ବହୁତ ଭିଡ଼ ଅଛନ୍, ହେଥିର୍ଲାଗି ବହୁତ ବଢ଼ିଆ ଲାଗୁଛେ। ମାଆଙ୍କର ଆଶୀର୍ବାଦ ସମସ୍ତଙ୍କୁ ମିଲୁଥାଉ ଯେ ଭଗବାନ ଦୟାରୁ ସବେ ସବୁଦିନ ଖୁସ୍ ଥାଉନ୍। ହେତିକି ଭଲ ଲାଗୁଛେ, ବାକି ବହୁତ ଭିଡ଼ ଅଛନ୍ ହେଥିର୍ଲାଗି।